ସମସ୍ତ ଘର ପାଇଁ ନିୟମ ପାଳନ କରାଗଲା। ଆମ ଗ୍ରାମରେ ଥରେ ମାତ୍ର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକର ବ୍ୟବହାରକୁ ସମ୍ପୂର୍ଣ୍ଣ ବର୍ଜନ କରିବା ନିମନ୍ତେ ନିୟମ ପାଳନ କରାଗଲା।
ହାତିଓଟ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧି ଓ ସାଧାରଣ ଜନତାଙ୍କ ନିଆରା ସଂକଳ୍ପ। ହାତିଓଟ ପଞ୍ଚାୟତରେ ସରପଞ୍ଚ, ଆଇନଜୀବୀ, ନିର୍ବାଚିତ ପ୍ରତିନିଧି ଓ କର୍ମଚାରୀ ଏବଂ ଅଙ୍ଗନବାଡି କର୍ମୀ ସମସ୍ତେ ଏକତ୍ରିତ ହୋଇ ଶପଥ ପାଠ କରିଥିଲେ।
ଆମ ଗ୍ରାମରେ ଥିବା ସମସ୍ତ ମନ୍ଦିର, କୋଠଘର, ସର୍ବସାଧାରଣ ବ୍ୟବହାର ଯୋଗ୍ୟ ସ୍ଥାନ, ବଜାର, ସମସ୍ତ ଶିକ୍ଷାନୁଷ୍ଠାନ, ସାହିର ସମସ୍ତ ରାସ୍ତା, ପୋଖରୀ, ଗୋଷ୍ଠୀ ନଳକୂପକୁ ଗାଁ ଜଳ ଓ ପରିମଳ କମିଟି ମାଧ୍ୟମରେ ପ୍ରତି ସପ୍ତାହର ସୋମବାର ଦିନ ସମୂହ ସଫେଇ କାର୍ଯ୍ୟକ୍ରମ କରାଯିବ ବୋଲି ଆଜିର ସଭାରେ ନିୟମ ପାଳନ କରାଗଲା।
ନିଜ ପଞ୍ଚାୟତକୁ କେମିତି ରାଜ୍ୟରେ ଏକ ନମ୍ବର ପଞ୍ଚାୟତ ଭାବରେ ଗଠନ କରିବେ, ଗ୍ରାମରେ ଥରେ ମାତ୍ର ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକର ବ୍ୟବହାରକୁ ସମ୍ପୂର୍ଣ୍ଣ ବର୍ଜନ କରିବା ନିମନ୍ତେ ନିୟମ ପାଳନ କରିବା, ଗ୍ରାମର ବିଭିନ୍ନ ଧର୍ମାନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଜଳ ତଥା ରାସ୍ତାଘାଟର ଏକ ପରିମଳ କମିଟି ଗଠନ କରି ପ୍ରତ୍ୟେକ ସୋମବାର ଦିନ ସମସ୍ତେ ମିଶି ସମୂହ ସଫେଇ କାର୍ଯ୍ୟକ୍ରମ କରିବା ନିୟମ।
ଗ୍ରାମ ପଞ୍ଚାୟତରେ ଓଦା ଓ ଶୁଖିଲା ବର୍ଜ୍ୟବସ୍ତୁର ସୁପରିଚାଳନା ନିମନ୍ତେ ପଞ୍ଚାୟତର ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଚୟନ କରାଗଲା। ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ପ୍ରତ୍ୟେକ ଘରୁ ବର୍ଜ୍ୟ ବ୍ୟବହାର ଶୁଳ୍କ ପ୍ରତି ମାସର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆଦାୟ କରାଯିବ ବୋଲି ନିଷ୍ପତ୍ତି କରାଗଲା।
ଗ୍ରାମରେ ଏକ ସ୍ୱୟଂ ସହାୟକ ଗୋଷ୍ଠୀକୁ ପଞ୍ଚାୟତର ଓଦା ଓ ଶୁଖିଲା ବର୍ଜ୍ୟବସ୍ତୁର ସୁପରିଚାଳନା ପାଇଁ ଦାୟିତ୍ୱ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ଘରୁ ବର୍ଜ୍ୟବସ୍ତୁ ବ୍ୟବହାର ଶୁଳ୍କ ପ୍ରତି ମାସରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆଦାୟ କରାଯିବାର ନିଷ୍ପତ୍ତି। ପଞ୍ଚାୟତର ପ୍ରତ୍ୟେକ ଲୋକ ନିଜ ଘରର 5 ମିଟର ପରିସୀମାକୁ ପରିଷ୍କାର ରଖିବେ ବୋଲି ନିଷ୍ପତ୍ତି ପ୍ରଭୃତି ଗ୍ରହଣ କରିବା ସହିତ ଉପସ୍ଥିତ ସମସ୍ତେ ଶପଥ ପାଠ କରିଥିଲେ।
ସର୍ବସାଧାରଣ ବ୍ୟବହାର ଯୋଗ୍ୟ ସ୍ଥାନକୁ ଅପରିଷ୍କାର କରୁଥିବା ବ୍ୟକ୍ତି ଓ ସମୂହଠାରୁ ଜରିମାନା ଆଦାୟ କରାଯିବ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ହାତିଓଟରୁ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।